13 ଅଗଷ୍ଟ 2025ରୁ ୟୁଟ୍ୟୁବରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି, ଯାହାକି ଏହି ଅପଡ଼େଟ୍ଟି ଯାହାକି ଦେଇଛି। ଆପଣମାନେ ଯଦି ୟୁଟ୍ୟୁବରେ କାମ କରୁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କ୍ଲିଅରଲି ଜାଣିପାରିବେ କି ୟୁଟ୍ୟୁବରେ କ'ଣ ଅପଡ଼େଟ୍ ଯାହାକି ଆସିଛି ବା କ'ଣ ଯାହାକି ନୂଆ ନିୟମ ଯାହାକି ଲାଗୁ ହେବାକୁ ଯାଉଛି। ଏହି ନିୟମଟି ଯାହାକି ଆଗରୁ ମଧ୍ୟ ଥିଲା ବା ଏବେ ଯାହାକି ଟିକେ ଚେଞ୍ଜ ହେଇଯାଇଛି ବା ଏବେ ଚେକ୍ କରିବାକୁ ଯାଉଛି କି ଆପଣମାନେ କ'ଣ ଭୁଲ କରୁଛନ୍ତି, ନହେଲେ ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ନାହିଁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ମୋ ପରିଚୟଟି କହିଦେଉଛି। ମୋ ନାମ ହେଉଛି କାନୁ ମାଝୀ। ମୁଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ରୁହେ ଏବଂ ଆପଣମାନଙ୍କ ପାଇଁ ମୁଁ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ବନେଇଥାଏ କି ଆପଣମାନେ କେମିତି ୟୁଟ୍ୟୁବ୍ ବିଷୟରେ ଏ ଟୁ ଜେଡ଼୍ ଯାହାକି ଶିଖିପାରିବେ ଏହି ଗୋଟିଏ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ, ଏବେ ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ୟୁଟ୍ୟୁବରେ ଯଦି କାମ କରିଛନ୍ତି ଏବଂ ଆପଣଙ୍କୁ ଯଦି 18 ବୟସରୁ କମ୍ ହେଇଛି, ତାହେଲେ ଆପଣମାନଙ୍କୁ ଯାହାକି ୟୁଟ୍ୟୁବ୍ ମନା କରିଦେବ ବା ଆପଣମାନେ ୟୁଟ୍ୟୁବରେ କାମ କରିପାରିବେ ନାହିଁ। କାହିଁକି ନା କି ଏହି 13 ଅଗଷ୍ଟ 2025ରୁ ଯାହାକି ଏହି ନିୟମ ଯାହାକି ଲାଗୁ ହେବ ବୋଲିକି ଯାହାକି ଅପଡେଟ୍ ଆସିଛି। ଆପଣମାନେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ବଢ଼େଇକି ଆପଣମାନେ ୟୁଟ୍ୟୁବରେ କାମ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଯାହାକି ଧରିଦେବ ୟୁଟ୍ୟୁବ୍। ଏହି ନିୟମଟି ଯାହାକି 13 ଅଗଷ୍ଟରୁ ଯାହାକି ଲାଗୁ ହେବାକୁ ଯାଉଛି। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯଦି ବଢ଼େଇକି ଆପଣମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଆପଣମାନେ ଯେତେବେଳେ ଆପଣଙ୍କର ଗୁଗଲ ଆଡସେନ୍ସରେ ଯେତେବେଳେ ପିନ୍ ଆପ୍ଲାଏ କରିବେ, ଆପଣଙ୍କର ସେତେବେଳେ ଯାହାକି ଜଣାପଡ଼ିଯିବ ଆପଣଙ୍କର 18 ବୟସ ହେଇଛି ନା ନାହିଁ, ଯାହାକି ସେ ସମୟରେ ଯାହାକି ଜଣାପଡ଼ିଯିବ। ଆପଣଙ୍କର ବୟସ ଯଦି 18 ବର୍ଷରୁ କମ୍, ତାହେଲେ ଆପଣମାନେ ଆପଣଙ୍କର ଜିମେଲରେ ଯାହାକି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ନାହିଁ। ଆପଣ ଯଦି ପାରୁଛନ୍ତି, ଆପଣଙ୍କର ରିଲେଟିଭ୍ ବା ଆପଣଙ୍କର ବାପା ମାଆଙ୍କ ବା ଆପଣଙ୍କର ଭାଇଙ୍କର ବା ବଡ଼ ଭାଇଙ୍କର ତାଙ୍କ ଯାହାକି ଡେଟ୍ ଅଫ୍ ବାର୍ଥ ଦେଇକି ଯାହାକି ଗୋଟେ ଜିମେଲ୍ ଆକାଉଣ୍ଟ ଖୋଲନ୍ତୁ। ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ ଏବଂ ଆପଣମାନେ ସେଇ ଚ୍ୟାନେଲ୍ରେ ଯାହାକି କାମ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେଇ ଚ୍ୟାନେଲ୍ରେ ଯାହାକି ପ୍ରୋବ୍ଲେମ୍ କ୍ରିଏଟ୍ ହେବ ନାହିଁ, ଆପଣଙ୍କର ବୟସ ଯେ ପର୍ଯ୍ୟନ୍ତ ହେଇନାହିଁ। ଯାହାକି ଏହି 13 ଅଗଷ୍ଟରୁ ଯାହାକି ଆପଣଙ୍କ ଚ୍ୟାନେଲ୍ ଗୁଡ଼ିକ ଯାହାକି ଚେକ୍ ହେବ ବା ସମସ୍ତ ଚ୍ୟାନେଲ୍ ଗୁଡ଼ିକ ଯାହାକି ଚେକ୍ ହେବ, କେଉଁମାନଙ୍କର ବୟସ ଅଧିକ ଅଛି ଏବଂ କେଉଁମାନଙ୍କର ବୟସ କମ୍ ଅଛି, ଯାହାକି ସେଇଦିନ ଯାହାକି ଜଣାପଡ଼ିଯିବ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରିଦେବେ। ଚାଲନ୍ତୁ, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।